ଗାଡ଼ିର ହାପି ବର୍ଥଡେ। ଆଜି 13 ନଭେମ୍ବର, କାଲି ମୋ ଜନ୍ମଦିନ ଥିଲା। କାଲି 11ରେ ହ୍ୟାଣ୍ଡ ଓଭର, ମାନେ RC change ହେଲା। ଆଜି 13ରେ ପୂଜା ହେଉଛି, କାହିଁକିନା ଆଜି ଗାଡ଼ିର ପୋଜିସନ୍ ଆସିଲା। ଗିଲୁ, ତମ ଗାଡ଼ି ଆସିଛି, ଭଲ ଲାଗୁଛି ତମକୁ? ହଁ, ତମେ ଗୋଟେ ନଣ୍ଡୁ ଧନ ହେଇଛ, ତମେ ଗୋଟେ କୁନି ଧନ ହେଲା। ତମ ବଡ଼ ହେଲାରୁ ଆହୁରି ନୂଆ ଗାଡ଼ି ଆସିବ। ଠିକ୍ ଅଛି, ଠିକ୍ ଅଛି। ଆଜି ପୁରା ପାଟରାଣୀ ଭଳିଆ ଆସିଛନ୍ତି ମାଇଁ, ପୁରା ପାଟରାଣୀ। ଗେଲୁ ପୁରା ତେଲେଙ୍ଗାନା ହେଇକି ଆସିଛି, ତେଲେଙ୍ଗାନା। ଓହୋ, ଆଗ ଆସିକି ମନ୍ଦିରରେ ରେଡ଼ି ହେଇକି ବସିଥିଲେ। ବାବୁର ମୁହଁଟା ଟିକେ ଶୁଖି ଯାଇଛି, ବାବୁର ମୁହଁ ଟିକେ ଶୁଖି ଯାଇଛି। ବାବୁ, ଟିକେ ହସି ଦିଅ। ଆଜି ତମ ପାଇଁ ଗୋଟେ ଖୁସିର ଦିନ, ହସି ଦିଅ। ମା, ତମକୁ ଆଜି କେମିତି ଲାଗୁଛି? ଖୁସି ଲାଗୁଛି। ବାବା, କେମିତି ଲାଗୁଛି? ବାବା ଏମିତି କହି କହି କାନ୍ଦି ନ ପକାନ୍ତୁ। ଗେଲୁ, କ'ଣ କହୁଛ ବେଟା? ଓହୋ ହୋ ହୋ, ଆଚ୍ଛା ଆଚ୍ଛା। ଆଈ ବୁଝିପାରୁନାହାନ୍ତି? ହଁ କି ଧନ, ଆଜି ତମର ନୂଆ ଗାଡ଼ି ଆସିଲା, ତମେ କେତେ ମାତ୍ରାରେ ଖୁସି ଅଛ?
ବହୁତ ମାତ୍ରାରେ ଖୁସି ହେଇଛି।
ତମେ ଗୋଟେ ପକ୍କା ବୁଢ଼ାଟେ କହୁଛ ବହୁତ ମାତ୍ରାରେ ଖୁସି ଅଛି ବୁଢ଼ା।
କୋଉଠିକା ନମ୍ବର ପ୍ଲେଟ୍ ମିଳିଲା? ଯାଇକି ସେ ନଡ଼ିଆ ପାଣି।
ହଠାତ୍ ଆସି ଲିପୁ ଭାଇ ପୁଣି ଦେଖାହେଲେ। ଲିପୁ ଭାଇଙ୍କ ଦ୍ୱାରା ବହୁତ ସାରା ଇନଫର୍ମେସନ୍ ବି ମିଳିଲା ଗାଡ଼ିକୁ ନେଇକି। ହଉ।
ମାମୁଁ ଆସିବ ରେ।